ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆଜି ଆମମାନଙ୍କୁ ଏ ସୁନ୍ଦର ଦିବସ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ଆଜି ଏ ଜଗତ ବିଷୟରେ ଦେଖିବା, ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ଦୁଃଖ, ଅନେକ ପ୍ରକାର କଷ୍ଟରେ ଲୋକମାନେ ବଞ୍ଚୁଅଛନ୍ତି। କିନ୍ତୁ ସଦାପ୍ରଭୁ ଆଜି ଆପଣଙ୍କ ମୋତେ ସୁରକ୍ଷା ଦେଇଛନ୍ତି, ପ୍ରଭୁ ସାହାଯ୍ୟ କରିଛନ୍ତି ଏହି ସୁନ୍ଦର ଦିବସ ଦେଖିବା ପାଇଁ। ଏଇ ଦିବସ ପାଇଁ ଆପଣ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନାର ସହିତ ଦିନ ଆରମ୍ଭ କରନ୍ତୁ। ଆଉ ଯେତେବେଳେ ବି ଏ ବାକ୍ୟ ଶୁଣୁଛନ୍ତି, ତା ପୂର୍ବରୁ ପ୍ରାର୍ଥନା କରି ଶୁଣନ୍ତୁ। ଯଦି ଆପଣ ଯାହା ଆପଣ ସବସ୍କ୍ରାଇବ୍ କରିଛନ୍ତି ଏଇ ଚ୍ୟାନେଲକୁ, ଯେତେବେଳେ ବି ଆପଣ ଶୁଣିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ପ୍ରଭାତରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରି, ପ୍ରଭୁ ଆଜି ମୋ ପାଇଁ କ'ଣ ବାକ୍ୟ କହିବା ପାଇଁ ଚାହୁଁଛନ୍ତି, ଆଉ ସେଇ ବିଶ୍ୱାସ ନେଇକରି ଲଗେଇ ଶୁଣନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆଉ ସେଇ ଦିନ ପାଇଁ ଯାହା ଆବଶ୍ୟକ ଅଛି, ପ୍ରଭୁ ନିଶ୍ଚିତ ଭାବରେ କ'ଣ କରିବେ? କଥା କହିବେ। ପ୍ରଭୁ ଆପଣଙ୍କ ସହିତ କଥା ହେବା ପରମେଶ୍ୱର, ଆପଣଙ୍କ ପରିସ୍ଥିତିକୁ ସେ ଜାଣିବା ପରମେଶ୍ୱର। ଆପଣ କୋଉ ପ୍ରକାର ସମସ୍ୟା ଦେଇ ଯାଉଛନ୍ତି, କୋଉ ପ୍ରକାର ଅସୁବିଧାରେ ଅଛନ୍ତି, ପ୍ରଭୁ ସବୁ ଜାଣୁଛନ୍ତି। ଆଉ ଜାଣି ସେ କ'ଣ କରୁଛନ୍ତି? ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆଜି ଗୋଟେ ପରିସ୍ଥିତି ଆମେ ସବୁଆଡ଼େ ଦେଖି ହେଉଛି, ଗାଁରେ, ସହରରେ, ପ୍ରତ୍ୟେକ ଜାଗାରେ ଆଜି ଗୋଟେ ପରିସ୍ଥିତି ଦେଖାଯାଉଛି। ଆଉ ସେଇ ପରିସ୍ଥିତି ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଯାହା ପାଖରେ ବାଇବେଲ ଅଛି, ଦୟାକରି ଖୋଲନ୍ତୁ ମୋ ସହିତ ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟର 2 ପଦ। ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟର 2 ପଦ। ତହିଁରେ ଏଲିଶା ତାହାକୁ କହିଲେ, ମୁଁ ତୁମ ପାଇଁ କ'ଣ କରିବି, ମୋତେ କୁହ। ଘରେ ତୁମର କ'ଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡ଼ା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ। ଜଣେ ବିଧବା ସ୍ତ୍ରୀ ଇଲିଶା ପାଖକୁ ଯାଇଛି। ଏବେ ଇଲିଶା ପଚାରୁଛନ୍ତି, ଆଉ ତୁମର ପାଖରେ କ'ଣ ଅଛି ଆଉ ମୁଁ ତୁମର ପାଇଁ କ'ଣ କରିବି? ମୋର ପ୍ରିୟ ଭାଇ ଭଉଣୀ ମାନେ, ସେମ୍ ଆଜି ପରମେଶ୍ୱର ବି ଆପଣଙ୍କୁ ସେଇ ପ୍ରକାର ପଚାରୁଛନ୍ତି, ଆପଣଙ୍କର ଗୃହରେ କ'ଣ ଅଛି? ଆପଣଙ୍କର କ'ଣ ଆଜି ଅସୁବିଧା, କ'ଣ ସାହାଯ୍ୟ? ସଦାପ୍ରଭୁ କ'ଣ କରିବେ? ସାହାଯ୍ୟ କରିବେ। ଏଇ ଜାଗାର ପରିସ୍ଥିତି ବିଷୟରେ ଆଜି ମୁଁ କହିବା ପାଇଁ ଚାହୁଁଛି। ଏ ଜାଗାରେ ଯେତେବେଳେ ଆମେ ଦେଖୁଛୁ ଦ୍ୱିତୀୟ ରାଜାବଳୀ 1 ଅଧ୍ୟାୟ, 4 ଅଧ୍ୟାୟ 1 ପଦରୁ ଯଦି ଆମେ 7 ପଦ ଯାଏ ପଢିବା, ଗୋଟେ ବିଷୟରେ ଦେଖାଯାଉଛି। ଆଉ ସେଇ ବିଷୟ ଆଜି ଜଗତରେ ହେଉଛି। ଗୋଟେ ବିଧବା ସ୍ତ୍ରୀ, ଆଉ ଯେତେବେଳେ ଆମେ ଏଇ ଜାଗାରେ ଦେଖୁଛୁ ଇଲିଶାଙ୍କ ପାଖକୁ ଆସିଛି, ଗୋଟେ ସମସ୍ୟାକୁ ନେଇ ଆସିଛି। ସେ ସ୍ତ୍ରୀର ସମସ୍ୟା, ମେନ୍ ସମସ୍ୟା କ'ଣ ହେଇଛି? ସେ ଋଣଗ୍ରସ୍ତ ହେଇଯାଇଛି, ବହୁତ ଋଣ ସେ ଲାଗିଯାଇଛି, ଋଣ ସୁଝିବା ପାଇଁ ତାର ଉପାୟ ନାହିଁ। ଏଇ ପ୍ରକାର ପରିସ୍ଥିତିରେ ଅଛି ସିଏ। ଆଜି ଠିକ ତଦ୍ରୂପ ଲୋକମାନେ ଯାହା ଜୀବନରେ ପଚାର, ଋଣରେ ସେମାନେ ଆଜି ଭରିଛନ୍ତି, ସେମାନେ ଋଣରେ ପରିପୂର୍ଣ୍ଣ। ଯାହାକୁ ପଚାରନ୍ତୁ, ଆଜି କିଏ ଗାଡ଼ି ଲୋନ୍, କିଏ ଘର ପାଇଁ ଲୋନ୍, କିଏ ଜାଗା କିଣିବା ପାଇଁ ଲୋନ୍, ଆଜି ପ୍ରତ୍ୟେକ ବିଷୟରେ ଋଣ ଲୋକମାନଙ୍କ ଜୀବନରେ। ଠିକ ତଦ୍ରୂପ ଆଜି ଆପଣ ବାକ୍ୟ ଶୁଣୁଛନ୍ତି, ଆପଣ ବି ଗୋଟେ ଋଣଗ୍ରସ୍ତ ହେଇଯାଇଛନ୍ତି କି? କିନ୍ତୁ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ଏଇ ଜଣେ ବିଧବା ସ୍ତ୍ରୀ ଅନେକ ଋଣଗ୍ରସ୍ତ ହେଇଯାଇଛି। ଆଉ ଯେତେବେଳେ ଇଲିଶା ପାଖକୁ ଆସୁଛନ୍ତି, ଇଲିଶା ପଚାରୁଛନ୍ତି, ତମ ପାଖରେ କ'ଣ ଅଛି? କିଛି ନାହିଁ। କ'ଣ ଅଛି? କେବଳ କ'ଣ ଅଛି ବୋଲେ ଏକ ପାତ୍ର ତୈଳ ଛଡ଼ା ଆହୁରି ଘରେ କିଛି ବି ନାହିଁ। ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି, ତୈଳର ଅର୍ଥ ହଉଛି କ'ଣ? ଅଭିଷେକ। ଆଜି ଆପଣ ସେ ପ୍ରକାର ଅନେକ ଅଭାବରେ ଅଛନ୍ତି, କିନ୍ତୁ ପରମେଶ୍ୱରଙ୍କର ଅଭିଷେକ ଆପଣଙ୍କ ପାଖରେ ଅଛି। ଆଉ ସେଇ ଅଭିଷେକରେ ପ୍ରାର୍ଥନା କରିବା ପାଇଁ ଆରମ୍ଭ କରନ୍ତୁ। ଆପଣ ଯେକୌଣସି ଋଣ ଲାଗିଛନ୍ତି, ଯେତେ ଋଣଗ୍ରସ୍ତ ହେଇଛନ୍ତି, ପ୍ରଭୁ ସବୁ ଋଣ ସୁଝିବା ପାଇଁ ପ୍ରଭୁ କ'ଣ କରିବେ? ସାହାଯ୍ୟ କରିବେ। ଯେତେବେଳେ ସ୍ତ୍ରୀର ସମସ୍ୟାକୁ ଜାଣି ଏଲିସା କ'ଣ ବୋଲି କହୁଛନ୍ତି, ଆମେ ଦେଖୁଛୁ, ତମେ ଅଲଗା ଲୋକଠାରୁ କ'ଣ କର? ପାତ୍ରକୁ ଉଧାର ଆଣ। ଯାଅ, ତମେ ଅନେକଙ୍କ ଠାରୁ ପାତ୍ର ଉଧାର ଆଣ। ତାପରେ ଯେତେବେଳେ ଆଣିଲା ପରେ ଏବେ ତାଙ୍କ ଏ ଜାଗାରେ ଆମେ ଆଶ୍ଚର୍ଯ୍ୟ କର୍ମ ଦେଖୁଛୁ ଯେ ତେଲ କ'ଣ ହଉଛି? ପ୍ରବାହିତ ହେଉଛି। ତୈଳ କ'ଣ ହଉଛି? ପ୍ରତ୍ୟେକ ପାତ୍ରରେ ପରିପୂର୍ଣ୍ଣ ହଉଛି। ପ୍ରତ୍ୟେକ ପାତ୍ର ଯେତେବେଳେ ପରିପୂର୍ଣ୍ଣ ହଉଛି, ଏଲିସା ପାଖରେ ଆସି କହୁଛନ୍ତି, ସମସ୍ତ ବିଷୟରେ ପରିପୂର୍ଣ୍ଣ ହେଲା। ଏବେ 7 ପଦ ପଢିବା। 7 ପଦରେ କ'ଣ ବୋଲି ଲେଖା ହେଇଛି? ତେବେ ସେ ସ୍ତ୍ରୀ ଆସି ପରମେଶ୍ୱରଙ୍କ ଲୋକକୁ ତାହା ଜଣେଇଲା।
ଏଥିରେ ସେ କହିଲେ, ଯାଅ,ତୈଳ ବିକ୍ରୟ କରି ଆପଣା ଋଣ ପରିଶୋଧ କର। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଋଣ ଲାଗିଛୁ ବୋଲି ଆହୁରି ଗୋଟେ ଋଣ ଆଣି ଗୋଟେ ଋଣ ସୁଝିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଋଣ ଲାଗିଛୁ ବୋଲି ଆପଣ ଲୁଚି ବୁଲନ୍ତୁ ନାହିଁ। ଋଣ ମାଗିବା ଲୋକ ଆସୁଛି ବୋଲି ଲୁଚି ବୁଲନ୍ତୁ ନାହିଁ। ଆଜି ଆମେ ଦେଖୁଛୁ ଆନ୍ଧ୍ରା ଲୋନ୍, SHG group loan ବହୁତ ଚାଲିଛି, କିନ୍ତୁ ଆଣୁଛନ୍ତି ସତ, ଲୋକ ସୁଝି ପାରୁ ନାହାନ୍ତି। କିନ୍ତୁ ଆଜି ଗୋଟେ ବିଷୟ କରନ୍ତୁ, ଯଦି ଏ ପ୍ରକାର ପରିସ୍ଥିତିରେ ଅଛନ୍ତି, ପ୍ରଭୁଙ୍କର ପାଦ ତଳେ ବସନ୍ତୁ। ପ୍ରଭୁଙ୍କ ଠାରେ ଯେତେବେଳେ ଆପଣ ମାଗିବା ପାଇଁ ଆରମ୍ଭ କରିବେ, ଏଇ ବିଧବାକୁ ଏବେ ଇଲିଶା କ'ଣ ବୋଲି କହୁଛନ୍ତି? ତମେ ଯାଅ,ତୈଳ ବିକ୍ରୟ କରି ତମର ସବୁ ଋଣ କ'ଣ କର? ପରିଶୋଧ କର। ପ୍ରଭୁ ଦ୍ୱାର ଖୋଲିବା ପାଇଁ ଆଜି ଯାଉଛନ୍ତି। ପ୍ରଭୁ ଦ୍ୱାର ଖୋଲିବା ପାଇଁ ଯାଉଛନ୍ତି। ଆପଣଙ୍କର ସମସ୍ତ ଋଣକୁ ପ୍ରଭୁ କ'ଣ କରିବା ପାଇଁ ଯାଉଛନ୍ତି? ସବୁ ମୁକ୍ତ କରିବା ପାଇଁ ଯାଉଛନ୍ତି। ଏ ଋଣ ଗୋଟେ ଜାଣିଛନ୍ତି କି ମୋର ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ବନ୍ଧନ। କ'ଣ? ଗୋଟେ ବନ୍ଧନ। ଋଣ ଅଛି ଗୋଟେ ବନ୍ଧନ। ଏଇ ବନ୍ଧନରୁ ସମସ୍ତେ କ'ଣ ପାଇବାର ଅଛି? ମୁକ୍ତ ପାଇବାର ଅଛି। କେବଳ ମୁକ୍ତ କିଏ କରିପାରିବେ? ଯୀଶୁ ଖ୍ରୀଷ୍ଟ କରିପାରିବେ। ଆଜି ଆପଣଙ୍କର କ'ଣ ଦରକାର ଅଛି? ଆପଣ ଋଣଗ୍ରସ୍ତ ହେଇଯାଇଛନ୍ତି କି? ଋଣ ବିଷୟରେ ଭାବି ଭାବି ଠିକରେ ଖାଇ ପାରୁନାହାନ୍ତି, ଠିକରେ ଶୋଇ ପାରୁନାହାନ୍ତି, ଠିକରେ କାହା ସହିତ କଥା ହେଇପାରୁନାହାନ୍ତି କି? ଏଇ ପ୍ରକାର ପରିସ୍ଥିତିରେ ଅଛନ୍ତି କି? ଯୋଉ ବିଷୟ ପାଇଁ ଋଣ ଆଣିଛନ୍ତି, ସେଇ ବିଷୟ ଆଗକୁ ଚାଲୁନାହିଁ, ସେ ବିଜନେସ୍ ହେଉନାହିଁ କି? ପ୍ରଭୁଙ୍କର ବାକ୍ୟ କହୁଛି, ଇଲିଶା ସେ ବିଧବା ସ୍ତ୍ରୀକୁ କହିଲେ, ଯାଅ,ତୈଳ ବିକ୍ରୟ କରି ସବୁ ଋଣ ତମେ କ'ଣ କର? ପରିଶୋଧ କରିଦିଅ। ସବୁ ତମେ କ'ଣ କର? ପରିଶୋଧ କରିଦିଅ। ସବୁ ତମେ ଫେରେଇ ଦିଅ। ଆଜି ପ୍ରଭୁ ଆପଣଙ୍କ ଜୀବନରେ ବି କଥା ହଉଛନ୍ତି। ପ୍ରଭୁ ଆପଣଙ୍କ ଜୀବନରେ ବି କଥା ହଉଛନ୍ତି। ଆପଣଙ୍କର ସବୁ ଋଣ ସୁଝିବା ପାଇଁ ସଦାପ୍ରଭୁ ଆଜି କ'ଣ କରିବେ? ସାହାଯ୍ୟ କରିବେ। ବାଇବେଲରେ ଦେଖୁଛୁ, ତମେ ଋଣ ନେବ ନାହିଁ, ଋଣ କ'ଣ କରିବ? ତମେ ଦେବ। ଆମେ ସେଇ ପ୍ରକାର ଏକ ଆଶୀର୍ବାଦର ଲୋକ ହେବା। ଆମେ ଆଶୀର୍ବାଦର ଲୋକ ହେବା, ଆମେ ବର୍ଦ୍ଧିଷ୍ଣୁର ଲୋକ ହେବା। ପ୍ରଭୁଙ୍କର ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆଜି ଆପଣ ଯେତେ ଋଣ ଲାଗିଛନ୍ତି, ସୁଝିବା ପାଇଁ କିଏ ସାହାଯ୍ୟ କରିବେ? ସଦାପ୍ରଭୁ ସାହାଯ୍ୟ କରିବେ। ଆପଣ ଲୋକଙ୍କ ଉପରେ ହାତ ପତନ୍ତୁ ନାହିଁ। ଋଣ ସୁଝିବା ପାଇଁ, ମାସିକର କିସ୍ତି ବାନ୍ଧିବା ପାଇଁ ଅନ୍ୟ ପାଖରେ ହାତ ତ ପାତନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ଆଣ୍ଠୁ ଭାଙ୍ଗିବା ପାଇଁ ଆରମ୍ଭ କରନ୍ତୁ। ମୁଁ ଯେତେବେଳେ ବାଇକ୍ ଫାଇନାନ୍ସ ଆଣିଥିଲି, ସେଇ ସମୟରେ ପ୍ରତ୍ୟେକ ମାସରେ ଆମେ କ'ଣ କରୁଥିଲୁ? ସବୁଦିନ ପ୍ରାର୍ଥନା କରିବା, ପ୍ରଭୁ, ବାଇକ୍ ଫାଇନାନ୍ସ ବାନ୍ଧିବା ପାଇଁ ସାହାଯ୍ୟ କର। ଆମେ ନ ଜାଣିଲା ପରା କ'ଣ ହେଇଗଲା? ତା ସରିଯାଇଛି। ପ୍ରଭୁ ସେଇ ପ୍ରକାର ପରମେଶ୍ୱର ମୋ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ଆପଣଙ୍କ ଜୀବନରେ ବି କ'ଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆମ ପରମେଶ୍ୱର କ'ଣ କରିବା ପରମେଶ୍ୱର? ସେ ଆଶୀର୍ବାଦ କରିବା ପରମେଶ୍ୱର, ମୁକ୍ତ କରିବା ପରମେଶ୍ୱର। ଯଦି ସେ ପ୍ରକାର ଋଣଗ୍ରସ୍ତରେ ଅଛନ୍ତି, ଆଜି ବିଧବା ସ୍ତ୍ରୀକୁ ଯେ ପ୍ରକାର ପ୍ରଭୁଙ୍କର ଦାସ ଗୋଟେ ଉପାୟ ଦେଉଛନ୍ତି, ପ୍ରଭୁ ବି ଆପଣଙ୍କୁ ଗୋଟେ ଉପାୟ ଦେବେ ନିଶ୍ଚିତ ଭାବରେ। ଚକ୍ଷୁ ବନ୍ଦ କରନ୍ତୁ। Thank you Jesus, Holy Spirit. ବାପା, ତୁମେ ମହାନ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟର ପରମେଶ୍ୱର ବାପା। Thank you Jesus. ବାପା, ଯେଉଁମାନେ ଏ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ସତରେ ମୁଁ ଋଣଗ୍ରସ୍ତ ହେଇଯାଇଛି, ମୁଁ ଅନେକ ଋଣ ଆଣିଛି ସତ, କିନ୍ତୁ ମୁଁ ମାସକୁ କିସ୍ତି ବାନ୍ଧିବା ସମୟରେ ମୋତେ ବେଶୀ କଷ୍ଟ ଲାଗୁଛି, ମୁଁ ବାନ୍ଧି ପାରୁନାହିଁ ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଯୀଶୁ ପ୍ରଭୁ, ତୁମେ ସେମାନଙ୍କୁ ସାହାଯ୍ୟ କର। ସେମାନଙ୍କ ଋଣ ସୁଝିବା ପାଇଁ ତୁମେ ଆଜି ଆଶୀର୍ବାଦର ଦ୍ୱାର ଖୋଲା ହେଇଯାଉ ବାପା। ବିଧବା ସ୍ତ୍ରୀକୁ ଯେମିତି ଗୋଟେ ପାତ୍ର ତୈଳ ଥିଲା ବାପା, କିନ୍ତୁ ସେଇ ଜାଗାରେ ତୁମେ ମହାନ କାର୍ଯ୍ୟ କଲ ବାପା। ପ୍ରଭୁ, ମହାନ କାର୍ଯ୍ୟ କଲ। କହୁଛ, ସବୁ ତୈଳ ବିକ୍ରୟ କରି ସବୁ ଋଣ ତମେ ପରିଶୋଧ କର ବୋଲି। ଯୀଶୁଙ୍କ ନାମରେ ଯେଉଁମାନେ ଋଣଗ୍ରସ୍ତ ହୋଇ ବାକ୍ୟ ଶୁଣୁଛନ୍ତି, ସେମାନଙ୍କର ସବୁ ଋଣ ପରିଶୋଧ ହେବା ପାଇଁ ତୁମେ ସାହାଯ୍ୟ କର। ହେ ପରମେଶ୍ୱର ବାପା, ତୁମେ ସାହାଯ୍ୟ କର ବାପା। ଯେଉଁମାନେ ଋଣରେ ଥାଇ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରଭୁ ଶାନ୍ତି ନାହିଁ, ଋଣ ଆଣି ବାପା, ସେମାନେ ଯୋଉ ବିଜନେସ୍ ପାଇଁ ଆଣି ବୋଲି ବିଜନେସରେ ଲସ୍ ହେଇଯାଇଛନ୍ତି, ପ୍ରଭୁ ଆଜି ତୁମେ ଉଠାଅ ବାପା, ତୁମେ ସାହାଯ୍ୟ କର। ପ୍ରତ୍ୟେକ ଋଣ ସେମାନେ ସୁଝି ପାରିବେ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ବାପା। ବାପା, ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଯଦି ଆପଣଙ୍କୁ ଏ ବାକ୍ୟ ଏକ ଆଶୀର୍ବାଦର କାରଣ ହେଉଛି, ତାହେଲେ ଅନେକଙ୍କୁ ପଠାନ୍ତୁ, କାରଣ ଅନେକ ଲୋକ ଆଜି ଋଣଗ୍ରସ୍ତରେ ଅଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। Thank you.